ଜାମୁମାଲ ଗ୍ରାମରେ ଉତ୍କଟ ପାଣି ସଙ୍କଟ। ଘର ପିଛା 100 ଟଙ୍କାରେ ପାଣି କିଣୁଛନ୍ତି ଗ୍ରାମବାସୀ। 7ଟି ନଳକୂପରୁ 4ଟି ଅଚଳ, 3ଟି ନଳକୂପରୁ ବାହାରୁଛି ଗୋଳିଆ ପାଣି।
ମୋର୍ ନାଁ ସୌକିନୀ ପଟେଲ, ମୁଇଁ ଜାମୁମାଲର ରହେ। ପାଏନ୍ ଲାଗି ମହା ଅସୁବିଧା। ଆମେ ଆଦେ ଲାଇନ୍ ବିଲ୍ ଦେଇକିରି ପାଏନ୍ ଜଣେ ଆଜ୍ଞାକେ ମାଗିକିରି ଖାଉଛୁଁ। କେତେ ଦିନ ଲାଗି ଏନ୍ତା ଆମେ ପଇସା ଇଲେକ୍ଟ୍ରିକ୍ ବିଲ୍ ଦେଇ ଦେଇକିରି ଖାଇମୁ? ଆପଣ କେନ୍ ସୁବିଧା କରବେ ଯେ ଆମର୍ ଲାଗି ସୁବିଧା କରୁନ୍।
ଆମେ ପ୍ରଶାସନକେ ଜଣେଇଥିଲୁ, ଆସି ତ କେନ୍ସି ସୁବିଧା ନି କଲେ। ଭୋଟ ଦଉଛୁ, କରିଦେବୁ ଖାଲି କହୁଛନ୍, କିଛି କରବାନି।
ହେଲେ ଭୋଟ୍ ଦେଇକିନି ଦେଇ କାଁ ଲାଭ? ଆମର ଯଦି ଖାଇବାର୍ ପାଏନ୍ ଲାଗି ଯଦି ସୁବିଧା ନିକେ ନି କରିଦେବେ, ପିଇବାର୍ ଲାଗି ଯଦି ସୁବିଧା ନି କରିଦେବେ, ଆମେ ଯଦି ହେଲେ ସବୁବେଲେ ଇଲେକ୍ଟ୍ରିକ୍ ବିଲ୍ ଦେଇ ଦେଇକିନା ପାଏନ୍ ନଉଥିମୁ, ଖାଉଥିମୁ ହେଲେ ଆମର୍ କାଁ ଇଏ? ଆଉ ଆମେ ଯଦି ଗାଁନେ ଏତ୍କି ଅଛୁ, ଆମର୍ ନଲକୁଆଁ ବି ନି ଥିବା, ହେ ବୋରିଂନୁ ଜଣକର୍ ସବୁବେଲେ ନଉଛୁଁ ପାଏନ୍ ଯେ ଆମ୍କେ ବି ଟିକେ ଖରାପ୍ ଲାଗୁଛେ। ସବୁବେଲେ ଇଲେକ୍ଟ୍ରିକ୍ ବିଲ୍ ଦେଇ ଦେଇକିନା ନଉଛୁଁ ପାଏନ୍, ଆମ୍କେ ଟିକେ ଖରାପ୍ ଲାଗୁଛେ। ସେମାନେ ମାସ୍ ମାସ୍ ହେଲାନ ଦଉଛନ୍, ହେଲେ ବି ଆମ୍କେ ପାଏନ୍ ଟିକେ ଦଉଛନ୍। ଫିର୍ ବି ତ କାଁ କର୍ମୁ ଆଉ, ଆସିକେ ଲାଗୁଛେ, ପାଏନ୍ ଟିକେ ଲାଗି ନଉଛୁଁ ପିଇବାର୍ ଲାଗି।
ଆମେ ଯଦି ଘିନି କରି ସବୁଦିନେ ପାଏନ୍ ଖାଏମୁ ବେଲେ ଆମ ପରିବାର କେନ୍ତା ଚଲାମୁ? 100 ଟଙ୍କା କମାବାର୍କେ ତ କେତେ ମେହନତ କରିକି ଲାଗୁଛି। ବୋଲେ ପରିବାର ଟିକେ ଚଲାମୁ, ଫେର୍ ଯଦି ପାଏନ୍ ଘିନି କରି ଖାଏମୁ ବୋଲେ କେନ୍ତା କରି ଚଲମୁ? ପାଏନ୍ ଘିନି ଖାଇବାର୍ ତ ମହା ମୁସ୍କିଲ୍, ପରିବାର ଚଲାବାର୍ ବି ମହା ମୁସ୍କିଲ୍। ବୋଲେ ପାଏନ୍ ଘିନିକି ଖାଏମୁ, ଫେର୍ ପରିବାର ସବୁ ଚଲାମୁ।
କେତେ ଦିନ ହେଇଗଲାନ ପାଏନ୍ ନଉଛନ୍ତି ଏଠାନୁ?
ହେଇଗଲାନ 7-8 ମାସ।
7 ମାସ ହେଇଗଲାନ ଡେଲି ଘିନିକିରି ପାଏନ୍ ଖାଉଛନ୍?
ଖାଉଛୁ। ସେ ନଲକୁଆ ଆମେ ତ ମାରଲେ ବି ହେନ୍ତା ଗୁନ୍ଦଲିଆଟା, ଆଉ କେ ନଲକୁଆ ବାହାରୁଛି ତ କେ ନଲକୁଆ ବାହାରବାନି।
ବନାଲେ 2 ଦିନ ବାହାରସି, ସେନ୍କେ ଯିସୁଁ ବି, ସେନୁ ନି ବାହାରଲେ ବି ଇନକେ ଆଏସୁଁ।
ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ଚନ୍ଦ୍ରମଣି ପଟେଲ, ମୋର୍ ଗାଁ ହଉଛେ ଜାମୁମାଲ।
ଆଜି ଦେଖଲୁ ଯେ ମହିଳାମାନେ ଏଠାନକେ ଆସିକିରି ଆପଣଙ୍କର ବୋରିଂନୁ ପାଏନ୍ ନଉଛନ୍, ତାର ବିଷୟରେ ବତାବେ ତ ଟିକେ।
ହଁ, ଆମର୍ ଜାମୁମାଲ ଗାଁରେ ପାଏନ୍, ଖାଇବାର୍ ପାଏନ୍ ପିଇ ବହୁତ ଦୟନୀୟ ସୂଚନା ଅବସ୍ଥାରେ ଅଛେ। ବର୍ତ୍ତମାନ ଗାଁ ବାଲେ କେତେ ପରିବାର ଆମର୍ ପଡ଼ା ସାହିର ସେମାନେ ଆପତ୍ତି କରବାର୍ ଦ୍ୱାରା ସେମାନଙ୍କୁ କିଛି ପାଏନ୍ ଯୋଗାବାର୍ ଲାଗି ମଞ୍ଜୁର କରିକିରି ଦିଆଯାଉଛେ। ଏବଂ ଆମର୍ ଗାଁରେ ଅନେକ ବି ଅଛନ୍, ଆଉ ଦୁଇ ଚାରି ପରିବାର ତାଙ୍କର୍ ମାନଙ୍କର୍ନ ବି ବୋରିଂ ଅଛେ, ଆଉ ସେମାନେ ବି ସେନେ ଦରକାର ପଡ଼ଲେ ବି ନେଇକିରି ଖାଉଛନ୍। ଯେହେତୁ ଇଏ ଯାନ୍ତ୍ରିକ ଜିନିଷ୍ ଏ, କେତେବେଲେ ବି ନି କେତେବେଲେ ତାର୍ ମାନେ ମୋଟର୍ ବି ଖରାପ ହଉଛେ, ସେ ସମୟରେ ଅନ୍ୟ ଜାଗାରୁ ବି ସେମାନେ ପାଏନ୍ ନେଇକିରି ଚଲୁଛନ୍। ଏବଂ ତାର୍ ସଙ୍ଗେ ସଙ୍ଗେ କିଛି ମୋତେ ଇଲେକ୍ଟ୍ରିକ୍ ବାବଦ ଖର୍ଚ୍ଚା ବାବଦରେ କିଛି ପଇସା ଦଉଛନ୍। ଆଉ ଇ ହିସାବରେ ତାଙ୍କୁ ସହଯୋଗ କରାଯାଉଛେ। ତ ପ୍ରଶାସନ ଇ ବାବଦରେ କିଛି ପଦକ୍ଷେପ ନେଇକିରି କିଛି ଗୋଟେ ପାଣିର ବ୍ୟବସ୍ଥା ଯଦି କର୍ଲେ ମୁଇଁ ଅତ୍ୟନ୍ତ ଖୁସି ହେବି ବୋଲିକିରି ଭାବୁଛେଁ।
ପରିଚୟଟା ଦେବେ?
ମୋ ନାଁ ହେଉଛି ମମତା କାଇଲୋ, ଗ୍ରାମ ଜାମୁମାଲ।
ପାଣିର ଅସୁବିଧାକେ ନେଇକରି ଆପଣମାନେ କିଛି କହୁଥିଲେ?
ହଁ, ଆମର ଗାଁ ଥି 8ଟା ନଲକୁଆଁ ଅଛି, କିନ୍ତୁ ସବୁ ପାଏନ୍, ସବୁ ନଲକୁଆନୁ ପାଏନ୍ ବାହାରୁଛି, କିନ୍ତୁ କାଦୁଅଟା ବାହାରୁଛେ, କେ ନଲକୁଆ ତେଲିଆଟା, କେ ନଲକୁଆ ପାଏନ୍ କଲାଟା, ଖାଇ ହେବାର ଉପଯୋଗୀ ନୁହେଁ।
ଆପଣ ପାଏନ୍ଟା ଦେଖୁନ୍।
ପାଏନ୍ କେ ଦେଖୁନ୍ ଆପଣ ଆଉ କହିବେ।
ଆଉ ସରକାରକେ ଆଉ ଥରେ ଯଦି ଆମର ସୁବିଧା ନି କଲେ ଆମେ ଗାଧୁଆ ଲାଗି ବି ଅସୁବିଧା ପାଇମୁ।
ସରକାରକେ ଏଇଟା ଜଣଉଛୁ ଯେ
ଗାଧବାର୍ ଲାଗି ଅସୁବିଧା ପାଇମୁ ବୋଲେ?
ବନ୍ଦ କୋଠାର ପାଏନ୍ ଦିନ।
ଶୁଖିଯିବା, କଣ୍ଟା ପାଏନ୍ ଶୁଖିଯିବା।
ଇ ପାଣି କେନ ଖାଇବାର୍ ଲାଗି ବ୍ୟବହାର କରସନ୍?
ଇ ପାଏନ୍ କେ ବି ଖାଉଛୁ, ଗାଧମୁ ଫେର୍।
ଇ ପାଏନ୍ କେ ହିଁ ଗାଧମୁ, ଇ ପାଏନ୍ କେ ହିଁ
ଖାଇମୁ, ସବୁ କରମୁ।
ଏଟାକେ ଜଣେଇଥିଲେ କି ନି ଜଣେଇ ପ୍ରଶାସନକେ?
ବ୍ଲକକେ ଜଣେଇଥିଲୁ।
କାଁ କହିଲେ?
ସେମାନେ ହଁ ହଁ କହୁଛନ୍ ତ କେବେ ଆସବାନି କି କରବାନି, ଶୁନବାନି। ହେତେ ଥର କହିଲୁନ, ଆମେ ଭୋଟ ଦଉଛୁ, ସୁବିଧା କର୍ମା କହୁଛନ୍, କେନ୍ସି ତ ସୁବିଧା ହେନି। ଦେଖିକି ଗଲେ ନକି।
କାଣା ଜଣାବାର୍ ଲାଗି ଚାହିଁବେ?
ନଲକୁଆଁ ଆମକୁ ଦଉ, ନହେଲେ ପାଣି ସୁବିଧା କର। ପାଣି ସୁବିଧା ଟିକେ ନି କଲେ ଆମେ କେନ୍ତା ହେଇ ଚଲମୁ ଏଡ଼େ ଗାଁଟା? ଆମେ ସେ କାହିଁ ସେ ଚାରିଟା ପଡ଼ା ଅଛି, ଚାରି ପଡ଼ା ନଲକୁଆଁ ଅଛି, କିନ୍ତୁ ସମସ୍ତେ ଯାହାର ଯେନ ନି ବାହାର ସମସ୍ତେ ଆସି ଆସି ନଉଛୁ।
କେତେ ଦୂର?
କାହିଁ ଗାଁ ଭିତରନୁ ପରେ ଆସୁଛୁ ଇନକେ ପାଏନ୍ ନେଇକେ।
ଗାଁ ଭିତରନୁ ପାଣି ନେଇ ଯାଉଛୁ।
ସାଧାରଣ ମଣିଷକୁ ବଞ୍ଚିବା ପାଇଁ ପାଣି ଓ ପବନ ନିହାତି ଆବଶ୍ୟକ। ପ୍ରକୃତିର ଏହି ଦୁଇ ମୂଲ୍ୟବାନ ପ୍ରାକୃତିକ ସମ୍ପଦକୁ ଜନସାଧାରଣଙ୍କୁ ସଠିକ ଭାବେ ଯୋଗାଇ ଦେବାକୁ ସରକାର ବହୁ ଯୋଜନା କରିଛନ୍ତି। ହେଲେ ବର୍ତ୍ତମାନର ପରିବେଶକୁ ଅନୁଧ୍ୟାନ କଲେ ଋତୁଚକ୍ର ମଧ୍ୟରୁ ସର୍ବାଧିକ ଯନ୍ତ୍ରଣାଦାୟକ ପାଲଟିଛି ଗ୍ରୀଷ୍ମ ଋତୁ। ମୁଣ୍ଡ ଉପରେ ଖରାର ତାତି ବଢୁଥିବା ବେଳେ ଶୋଷ ମେଣ୍ଟାଇବା ପାଇଁ ପିଇବା ପାଣିର ଅଭାବ, ଯାହାକି ଜନସାଧାରଣଙ୍କୁ ସର୍ବନିମ୍ନ ମୌଳିକ ସୁବିଧା ଯୋଗାଇ ଦେବାରେ ପ୍ରଶାସନ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଏବେ ଘରକୁ ପିଇବା ପାଣି ଟୋପାଏ ନେବା ପାଇଁ ସାଧାରଣ ଲୋକଙ୍କୁ ଦେବାକୁ ପଡୁଛି ମାସକୁ 100 ଟଙ୍କା। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ବଡ଼ମାଲ ପଞ୍ଚାୟତର ଜାମୁମାଲ ଗ୍ରାମରେ। ଜାମୁମାଲ ଗ୍ରାମର ଚମାରପଡ଼ା, ଗୌଡ଼ପଡ଼ା, ଗଣ୍ଡପଡ଼ା, ଅଘରିଆପଡ଼ାରେ ପ୍ରାୟ 85 ଘର ଥିବାବେଳେ ଏହାର ଜନସଂଖ୍ୟା ପ୍ରାୟ 300ରୁ ଉର୍ଦ୍ଧ୍ୱ। ଆବଶ୍ୟକତା ଅନୁଯାୟୀ ଏହି ଗ୍ରାମରେ ମୋଟ ସାତଟି ନଳକୂପ ବସାଯାଇଛି। ମାତ୍ର ଦୁର୍ଭାଗ୍ୟ, ସେଥିମଧ୍ୟରୁ ଚାରୋଟି ନଳକୂପ ଅଚଳ ଥିବା ବେଳେ ଅନ୍ୟ ତିନୋଟି ନଳକୂପରୁ ବାହାରୁଛି ସମ୍ପୂର୍ଣ୍ଣ ଗୋଳିଆ ପାଣି, ଯାହା ବ୍ୟବହାର ଯୋଗ୍ୟ ହେଉନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଏଭଳି ପରିସ୍ଥିତିରେ ଗ୍ରାମରେ ଗଭୀର ନଳକୂପ ଖନନ କରିଥିବା ଚାରିଜଣ ବ୍ୟକ୍ତିଙ୍କଠାରୁ ପାଣି ନେବା ବାବଦରେ ଘର ପିଛା ମାସକୁ 100 ଟଙ୍କା ଲେଖାଏଁ ଦେଇ ପାଣି ଆଣିବାକୁ ବାଧ୍ୟ ହେଉଛନ୍ତି ବୋଲି କହିଛନ୍ତି ଗ୍ରାମର ସୌକିନୀ ପଟେଲ, ବଲ୍ଲଭୀ ନାୟକ, ନଳିନୀ ବାଗାର, ମମତା କାଲୋ, ପଙ୍କଜିନୀ ଖଣ୍ଡା, ଚିତ୍ରଗଣ୍ଡା ମାଝୀ, ପ୍ରତିମା ପଟେଲ, ସୁଷମା ନାୟକ, ଯମୁନା ସେଠୀ, ଫୁଲଣା ଲୁହରା, ବାସନ୍ତୀ କାଲୋ, ଲିଲିମା ପଟ୍ଟା, ସଞ୍ଜିତା ମହାନନ୍ଦ ଓ ଉର୍ବଶୀ ପଟେଲ ପ୍ରମୁଖ। ନଳକୂପ ଅଚଳ ଓ ପାଣି ଅଭାବ ସମ୍ପର୍କରେ ଦୀର୍ଘଦିନ ଧରି ଗ୍ରାମବାସୀ ପ୍ରଶାସନର ଦ୍ୱାରସ୍ଥ ହେବା ସହ ସ୍ଥାନୀୟ ଲୋକ ପ୍ରତିନିଧିଙ୍କଠାରେ ଅଭିଯୋଗ କରିଆସୁଥିଲେ ମଧ୍ୟ ଅଦ୍ୟାବଧି କୌଣସି ସୁଫଳ ମିଳିନାହିଁ। ଗ୍ରୀଷ୍ମର ପ୍ରାରମ୍ଭିକ ପ୍ରଭାବ ଅସହ୍ୟ ତାତିରୁ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନର ଜଳ ସଙ୍କଟ ଆଗାମୀ ଦିନରେ କି ଯେ ରୂପରେଖ ନେବ, ସେ ନେଇ ଏବେଠାରୁ ସମଗ୍ର ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଏପରିକି ପ୍ରତି ପଞ୍ଚାୟତରେ ପାଣି ଟାଙ୍କି ଥିବା ସତ୍ତ୍ୱେ ଏଭଳି ଅସମୟରେ କାହିଁକି ଏହାକୁ କାର୍ଯ୍ୟକ୍ଷମ କରାଯାଉନାହିଁ, ତାହା ବୁଝିବା ବେଳକୁ ସେଥିରେ ବହୁ ରାଜନୈତିକ ଅଭିସନ୍ଧି ଥିବା ଶୁଣିବାକୁ ମିଳୁଛି। ଗ୍ରାମରେ ନଳକୂପ ଖନନ କରିଥିବା ଚାରିଜଣ ବ୍ୟକ୍ତିଙ୍କ ସଫେଇ ଅନୁଯାୟୀ ନଳକୂପରୁ ପାଣି ପାଇଁ ଟଙ୍କା ନିଆଯାଉନାହିଁ, ମାତ୍ର ମୋଟରର ବ୍ୟବହାର ଯୋଗୁଁ ବିଦ୍ୟୁତ ବିଲ୍ ଦେୟ ବାବଦକୁ 100 ଟଙ୍କା ଲେଖାଏଁ ଗ୍ରାମବାସୀ ପ୍ରଦାନ କରିଥାନ୍ତି। ଗୋଟିଏ ପଟେ ସରକାର ସାଧାରଣ ଜନତାକୁ ମୌଳିକ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ଥିବାବେଳେ ସାଧାରଣ ଜନତା ନିଜ ମୌଳିକ ସୁବିଧା ପାଇଁ ଟଙ୍କା ଦେଇ ଆଣିବା କେତେ ଦୂର ଯଥାର୍ଥତା ବୋଲି ସାଧାରଣରେ ପ୍ରଶ୍ନ ଉଠିଛି। ଆଗାମୀ 7 ଦିନରେ ଗ୍ରାମର ଜଳସଙ୍କଟ ଦୂରୀକରଣ ପାଇଁ ସମାଧାନ କରା ନଗଲେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀ ଦେଇଛନ୍ତି ଚେତାବନୀ। ଏ ଦିଗରେ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ମନ୍ତ୍ରୀ ଅନୁସନ୍ଧାନ କରି ତୁରନ୍ତ ଆବଶ୍ୟକ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।